ଖୋଲିବ ହାଇ ପ୍ରୋଫାଇଲ ଠକଙ୍କ ଅଧିକ ଗୁମର। ଜେଲରେ ହଂସିତା ଅନିଲକୁ ଜେରା। ଝାରପଡ଼ା ଜେଲରେ ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍ କରୁଛି ପଚରାଉଚରା। ମାମଲାରେ 15 ଜଣଙ୍କୁ ସମନ କରିଛି ବିଭାଗ। ମାଘରେ ବାଘ ଖରା। ଏବେଠାରୁ 36 ଡିଗ୍ରୀ ଡେଇଁଲାଣି। 36.7 ଡିଗ୍ରୀ ସହ ବଲାଙ୍ଗୀର ସବୁଠୁ ତପ୍ତ। ଭୁବନେଶ୍ୱରରେ ପାରଦ ଛୁଇଁଥିଲା 35 ଡିଗ୍ରୀ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ ଆହୁରି ବଢ଼ିବ ତାତି। ଦିଲ୍ଲୀରେ ଆଜି ସରିବ ପ୍ରଚାର ଯୁଦ୍ଧ। ମଇଦାନରେ ମହାରଥୀ। ବିଜେପି ପାଇଁ କ୍ୟାମ୍ପେନ୍ର ମଙ୍ଗ ଧରିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 10 ଏନ୍ଡିଏ ଶାସିତ ରାଜ୍ୟର ସିଏମ୍। ଆପ୍ର ବଡ଼ ବିଜୟ ନେଇ କେଜରିୱାଲଙ୍କ ଦମ୍ଭୋକ୍ତି। 5 ତାରିଖ ସକାଳ 7ଟାରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ଉପରେ ବ୍ୟାନ୍ ଲଗାଇଲେ ଇସିଆଇ। ଅଶ୍ଳୀଳ ନୃତ୍ୟକୁ ବିଏମ୍ସିର ତାଗିଦ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ଯାତ୍ରା ପାର୍ଟି ମାଲିକକୁ ଚେତାବନୀ। ନିୟମ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଐତିହାସିକ ପରମ୍ପରା ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ ନିର୍ଦ୍ଦେଶ। ବଜେଟ୍ ପରେ ସେୟାର ମାର୍କେଟରେ ବଡ଼ ଧରଣର ହ୍ରାସ। ପ୍ରାୟ 700 ପଏଣ୍ଟ ଖସିଲା ସେନ୍ସେକ୍ସ। ନିଫ୍ଟି ଖସିଲା ପ୍ରାୟ 200 ପଏଣ୍ଟ। ଟ୍ରମ୍ପଙ୍କ ଟ୍ରେଡ୍ ୱାର୍ ଆଶଙ୍କାରେ ଆହୁରି ଦୁର୍ବଳ ହେଲା ଭାରତୀୟ ମୁଦ୍ରା। ସେପଟେ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଏବଂ ଟ୍ରମ୍ପଙ୍କ ଧମକ ପରେ ମୁଣ୍ଡ ନୁଆଇଲା ପାନାମା। ଆମେରିକାର ଚାପ ପରେ ଚୀନକୁ ଦେଲା ବଡ଼ ଝଟକା। ୱାନ୍ ବେଲ୍ଟ ୱାନ୍ ରୋଡ୍ ପ୍ରକଳ୍ପ ହଟିଲା। 2017 ମସିହାରୁ ବେଜିଂ ସହ ଯୋଜନାରେ ଜଡ଼ିତ ଥିଲା ପାନାମା।